ଜୁହାର, ଆପଣମାନଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକେ ସ୍ୱାଗତ। ଆଜ ଶ୍ରାବଣ ମାସର ଶେଷ ସୋମବାର ଦିନେ ଅମାହନା କେଦାରନାଥ ମନ୍ଦିର ନ ହଜାର ହଜାର ବୋଲବମ ଭକ୍ତମାନଙ୍କର ଭିଡ଼ ହେଇଥିବାର ବେଲେ ମନ୍ଦିର ପାଖେ ଶିଶୁ ଉଦ୍ୟାନ ବି ଛୋଟ ଛୋଟ ଛୁଆ ଓ ତାକର ମା ବାପା ମାନଙ୍କର ଭିଡ଼ ଦେଖବାରକେ ମିଳିଥିଲା। ଏଇ ଭିଡ଼ ନେଇକରି ବାରପାହାଡ଼ ଏକ୍ସପ୍ରେସ ଖବରର ଗେଷ୍ଟ ରିପୋର୍ଟର ଭାବେ ଗଙ୍ଗେଇ ସରକାରୀ ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ପାଠ ପଢୁଥିବା ଶିଶୁ ସାମ୍ବାଦିକ ରୋନକ ସାହୁ ଆର୍ ତାଙ୍କର ସାଙ୍ଗେ ଚିରନ୍ତନ ମାଝୀଙ୍କର ଜିରୋ ଗ୍ରାଉଣ୍ଡ ରିପୋର୍ଟ ଦେଖୁନ୍।
ଆଜି ହଉଛି ପବିତ୍ର ଶ୍ରାବଣ ମାସ ଶେଷ ସୋମବାର। କେଦାରନାଥ ମନ୍ଦିରରେ ବହୁତ ଭିଡ଼। ତ ଏନ୍ତା ଭିତରେ ଆମ ନଜର ଗଲା ଚିଲଡ୍ରେନ୍ସ ପାର୍କ ଭିତରେ। ଆସୁନ୍ ତାଙ୍କର ମତ ଜାନମା, କିଏ ଖେଲୁଛେ, କିଏ ବୁଲୁଛେ, କିଏ ଶୁଣୁଛେ। ଆସୁନ୍ ତାଙ୍କୁ ପଚରାମା ତାଙ୍କୁ କେନ୍ତା ଲାଗୁଛେ।
ତମେ କେନ୍ ଗାଁନୁ ଆସିଛ? କାହା ସାଙ୍ଗେ ଆସିଛ? ତ ଏଇନା ତମକୁ କେନ୍ତା ଲାଗୁଛେ? ତମେ ଏଇନା ଖେଲନ କିନି? ମୀନା ବଜାର ନେ କାଣା କାଣା ଘିନଲ? ଇନେ ଗୁପଚୁପ, ଚାଟ କାଣା କାଣା ଖେଲନ କିନି? ମନ୍ଦିର ନେ କେତେ ଭିଡ଼ ଅଛନ୍? କେତେ ମଜା ଲାଗୁଛେ ଯେ। ଆସୁନ୍ ଆଉ ଛୁଆମାନଙ୍କୁ ପଚରାମା। ତ ତମର ନାଁ କାଣା?
ନଲସା ଗେରୁଆ।
ତମେ କେନ୍ ଗାଁନୁ ଆସିଛ? କାହା ସାଙ୍ଗେ ଆସିଛ?
ମୋର୍ ମା ସାଙ୍ଗେ, ମୋର୍ ମାମା ସାଙ୍ଗେ।
ମନ୍ଦିର ନୁ ଦର୍ଶନ କଲ ନା?
ହଁ।
କାଣା କାଣା ଖାଇଲ?
ଗୁପଚୁପ, ଚାଟ୍, ସବୁ କିଛି।
ମୀନା ବଜାର ନୁ କାଣା କାଣା ଘିନଲ କି?
ହଁ।
ଦେଖୁଛନ୍ ତ ଛୁଆମାନେ କେତେ ମଜା କରୁଛନ୍ ଯେ। ମୁଇଁ କ୍ୟାମେରାମ୍ୟାନ୍ କେ କହେମି ସବୁ ଦୃଶ୍ୟ ଟିକେ ଦେଖାବେ। କାହାନୀ ଦେଖୁନ୍, ଇନେ ଛୋଟ ଛୋଟ ଭାଇମାନେ ଅଛନ୍, ତାଙ୍କୁ ଟିକେ ପଚରାମା। ତମେ ଇନେ ଖେଲନ ନା? ଆଉ ଖେଲବ ଭେନ୍? ଇ ମନ୍ଦିର ଦର୍ଶନ କରବାର୍ କେ ଆସିଛନ୍। ଇନେ ଭାଇ ଗୋଟେ ଅଛନ୍, ତାଙ୍କୁ କେନ୍ତା ଲାଗୁଛେ ଯେ ଟିକେ ପଚରାମା। ଭାଇ, ତମର ନାଁ କାଣା?
ଅମଲ କୁମାର ଲମ୍ବେ।
ତମର ଗାଁ ନାଁ କେନା?
ମୋର୍ ଗାଁ ନାଁ।
ତମକୁ ଇନେ କେନ୍ତା ଲାଗୁଛେ?
ମତେ ଇନ ଭଲ୍ ଲାଗୁଛେ, ଟିକେ ଆଚ୍ଛା ଫିଲିଂ ହଉଛେ, ଏକଦମ ଭିଡ଼ ଭିଡ଼, ଅଗଲେ ସାଲ ଆଚ୍ଛା ଫିଲ୍ ହଉଛେ।
ଫିର୍ ମୋର୍ ଭାଇ ଗୋଟେ ଅଛନ୍ ଚାଇଲ୍ଡ ରିପୋର୍ଟର, ସେ ଆହାନି ଛୁଆମାନଙ୍କୁ ପଚରାବେ କି ତାହାକୁ କେନ୍ତା ଲାଗୁଛେ।
ରିପୋର୍ଟର ଆପଣମାନଙ୍କୁ ବହୁତ କିଛି ଦେଖାଲେ, ଏବେ ମୁଇଁ ଦେଖାମି ଆଉ ବୁଲାମି। ଚାଲୁନ୍ ଦେଖମା। ଭଲ୍ ଲାଗୁଛେ। କାହା ସାଙ୍ଗେ ଆଇଛ? ମୋ ବାପା ସାଙ୍ଗେ। ଅଛନ୍, ତାକୁ ଆସୁନ୍ ପଚରାମା। ତୁମର ନାଁ କେନେ? ତୁମେ କାହା ସାଙ୍ଗେ ଆସିଛ? ମୀନା ବଜାର ବୁଲଲ ନ? ମନ୍ଦିର ଦେଖଲ ନ? ଆଉ କେନ୍ କେନ୍ଟା ଖେଇଛ?
ତ ଶୁନଲେ ତ, ଇନ ଚିଲଡ୍ରେନ୍ ପାର୍କ ଆସିକରି ଛୁଆମାନେ କେତେ ମଜା କରୁଛନ୍। ଆପଣମାନେ କେବେ ହେବେ? ମୁଇଁ ଚାଇଲ୍ଡ ରିପୋର୍ଟର ଚିରନ୍ତନ ମାଝୀ, କ୍ୟାମେରାମ୍ୟାନ୍ ଚନ୍ଦ୍ରମଣି ବେହେରା ସାଙ୍ଗେ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।